ପୁଣି ଅଡ଼ୁଆରେ ଟିମ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ସାମି। ଦେହଜୀବୀଙ୍କ ସହ ହୋଟେଲରେ ସାମି ପରକୀୟା ପ୍ରୀତିରେ ଲିପ୍ତ ରୁହନ୍ତି। ସାମିଙ୍କଠୁ ଅଲଗା ହୋଇ ରହୁଥିବା ପତ୍ନୀ ତାଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସାମି ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ହେଲେ ପତ୍ନୀଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ସେ ଅଡ଼ୁଆରେ ପଡ଼ିପାରନ୍ତି ବୋଲି କୁହାଯାଇଛି। ହସିନ ଆହୁରି ଅଭିଯୋଗ ଆଣିଛନ୍ତି ଯେ ଏହି ସବୁ ମହିଳାଙ୍କ ସହ ଯୋଗାଯୋଗରେ ରହିବା ପାଇଁ ସାମି ଅନ୍ୟ ଏକ ଫୋନ୍ ନମ୍ବର ବ୍ୟବହାର କରିଥାନ୍ତି। ସୂଚନା ଥାଉ କି 2011 ମସିହାରେ ସାମି ଓ ହସିନଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ସେହି ସମୟରେ ହସିନ କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ଲିଡର ଥିଲେ। 2014ରେ ଉଭୟଙ୍କ ବିବାହ ହୋଇଥିଲା। ତେବେ 2018ରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ହସିନ ସାମିଙ୍କ ବିରୋଧରେ ଘରୋଇ ହିଂସା, ମ୍ୟାଚ୍ ଫିକ୍ସିଂ ସମେତ ଅନେକ ସାଂଘାତିକ ଅଭିଯୋଗ ଆଣିଥିଲେ। ସେବେଠୁ ଉଭୟ ଅଲଗା ରହୁଛନ୍ତି ଓ କୋର୍ଟରେ ମାମଲା ଚାଲିଛି। ହେଲେ ପତ୍ନୀଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ସେ ଅଡ଼ୁଆରେ ପଡ଼ିପାରନ୍ତି ବୋଲି କୁହାଯାଉଛି। ପତ୍ନୀ ହସିନ ଜାହାଁ ସାମିଙ୍କ ବିରୋଧରେ ଯୌତୁକ ଦାବି ଓ ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ରଖିବା ନେଇ ଅଭିଯୋଗ ଆଣିଛନ୍ତି। ସୁପ୍ରିମକୋର୍ଟରେ ହସିନ କହିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବିଶେଷ ସୁବିଧା ପ୍ରଦାନ କରାନଯାଉ। ସ୍ୱାମୀ ଯୌତୁକ ମାଗିଛନ୍ତି। ଖାଲି ଏତିକି ନୁହେଁ, ବିସିସିଆଇର ବିଦେଶ ଗସ୍ତ ବେଳେ ସାମି ହୋଟେଲରେ ଦେହଜୀବୀଙ୍କ ସହ ଅବୈଧ ସମ୍ପର୍କ ରଖିଥାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ହସିନ।